ପାର୍ବଣରେ ଭୁବନେଶ୍ୱର ବାର୍ଗୁଡ଼ିକ ଉପରେ ରଖିବ ଅବକାରୀ ବିଭାଗର କଡ଼ା ନଜର। ଭୁବନେଶ୍ୱର ରଙ୍ଗିଲା ବାର୍ ଘଟଣା ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗ ତତ୍ପରତା ଦେଖାଇଛି। ବାର୍ଗୁଡ଼ିକ ଉପରେ ରହିବ 24 ଘଣ୍ଟିଆ ନଜର। ଏଥିପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଏହି ଟିମ୍ ଭୁବନେଶ୍ୱର ବିଭିନ୍ନ ବାର୍ ଉପରେ ନଜର ରଖିବ। କୌଣସି ବେଆଇନ କାରବାର ଉପରେ ଲଗାମ ଲଗାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ହେଲେ ବାର୍ଗୁଡ଼ିକର ସିସିଟିଭି ଯାଞ୍ଚ କରାଯିବ। ଭୁବନେଶ୍ୱର ବାର୍ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଥିଲେ ସୁଦ୍ଧା କିଛି ବାର୍ ଏହାର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ରାତି 12ଟା ପରେ ମଧ୍ୟ ବେଆଇନ ଭାବେ ବାର୍ରେ ନାଚ ଗୀତ, ମାଦକ ଦ୍ରବ୍ୟ ସେବନର ଆସର ଜମୁଛି। ଏମିତିକି ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀମାନଙ୍କୁ ଅସାମାଜିକ କାମରେ ନିୟୋଜିତ କରାଯାଉଛି। ତେବେ ସବୁ ଘଟଣା ଉପରେ ନଜର ରଖିବାକୁ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଅପରାଧିକ ଗତିବିଧି ସମ୍ପର୍କରେ ନଜର ଆସିଲେ ତାହା ପୋଲିସର ନଜରକୁ ଆଣିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି, ଦଶହରା ପାଇଁ ସ୍ପେଶିଆଲ ଟିମ୍ ଗଠନ ହେଇଛି, ସ୍ପେଶିଆଲ ଟାସ୍କ ଫୋର୍ସ ଗଠନ ହେଇଛି। ଆମର ତିନୋଟି team round the clock night patrolling କରୁଛି। ଯେକୌଣସି ବାର୍ ଏହାର ବ୍ୟତିକ୍ରମ କରୁଛନ୍ତି, ଯେ ଗାଇଡ଼ଲାଇନ୍ ଭଙ୍ଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯେଉଁ କହିଲେ ବର୍ତ୍ତମାନ ଆପଣଙ୍କର ରଙ୍ଗିଲା ବାର୍ ବିଷୟରେ, ତାକୁ ମଧ୍ୟ ଆମକୁ ସୁପରିଟେଣ୍ଡେଣ୍ଟ ସାର୍, SP sir ଆମକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଗତ ଶୁକ୍ରବାର ଦିନ ଯାଇଥିଲୁ ଇନକ୍ୱାରି କରିବା ପାଇଁ। ସେଟା ବାର୍ ବନ୍ଦ ଥିଲା, ତେଣୁ ଆମେ ସବିଶେଷ ବିବରଣୀ ପାଇନଥିଲୁ। ନେକ୍ସଟ ଆମେ ଯାଇକି ଦେଖିବୁ, ଯଦି କିଛି ସେ ଭାୟୋଲେଟ୍ କରିଥାଏ, ରୁଲ୍ସ ରେଗୁଲେସନ୍ ଭାୟୋଲେଟ୍ କରିଥାଏ, ତାହେଲେ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖନ୍ତୁ, ଏ ମ୍ୟାଟର ଯେହେତୁ ଏଇଟା କ୍ରିମିନାଲ କେସ୍ କୁ ଆଟ୍ରାକ୍ଟ କରୁଛି, ତେଣୁ ଏଇଟା ପୋଲିସ ହିଁ ଡିଲ୍ କରିବ। ପୋଲିସ ୟାକୁ ବେଟର ଡିଲ୍ କରୁଛନ୍ତି। ପୋଲିସ, ଆମର କ୍ୟାପିଟାଲ ଥାନା ପୋଲିସ ବେଟର ଡିଲ୍ କରୁଛନ୍ତି। ସିଏ ଦୁଇ ପକ୍ଷରୁ ଆମେ ଯାହା ବୁଝିଥିଲୁ, ଦୁଇ ପକ୍ଷରୁ ଏଫଆଇଆର୍ ହେଇଛି। ତେଣୁ ଯାହା ଇନଭେଷ୍ଟିଗେସନରେ ବାହାରିବ, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ। ତାଙ୍କ ପାଇଁ ଆମର କୌଣସି କାର୍ଯ୍ୟାନୁଷ୍ଠାନ ସେ ଦିଗରେ ଆମେ କୌଣସି ପ୍ରକାର ନେଇପାରିବୁ ନାହିଁ। ଆମେ ବାର୍ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ବାହାରେ, କିଛି ସିଏ ରୁଲ୍ସ ରେଗୁଲେସନ୍ ଭଙ୍ଗ କରିଥାଏ, ତାହେଲେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।